ଦିଶମ ଗୁରୁ ଶିବୁ ସୋରେନ ଜିନ୍ଦାବାଦ। ହେମନ୍ତ ସୋରେନ ଜିନ୍ଦାବାଦ। ହେମନ୍ତ ସୋରେନ ଜିନ୍ଦାବାଦ। ଅଞ୍ଜନା ଦିଦି ଜିନ୍ଦାବାଦ। ଅଞ୍ଜନା ଦିଦି ଜିନ୍ଦାବାଦ।
ସେତେବେଳେ ଟିକେ ହେଲା।
ଉଠ ଉଠ, ଫଟୋ।
ନା, ହେଇଗଲେ। ଆଉ କିଏ ରହିଗଲେ କି ଭାଇ?
ନାମ ପରିଚୟଟା?
ଅମୀର ଖାନ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସାଧାରଣ କର୍ମୀ।
ଏଇ କ'ଣ ପାଇଁ ଆସିଛନ୍ତି, କ'ଣ ରହିଛି?
ଚଳିତ ବର୍ଷ ଯେଉଁ ଇନ୍ଦିରା ଆବାସ ବିଜେପି ସରକାର ଦିଆହେଇଛି, ତ ବାଲିର ଅହେତୁକ ଦର ବୃଦ୍ଧି ଯୋଗୁଁ ଆମର ସାଧାରଣ ବର୍ଗର ଇନ୍ଦିରା ଆବାସ ପ୍ରଧାନମନ୍ତ୍ରୀ ଆବାସ ଗୃହ କେହି କରିପାରୁନାହାନ୍ତି।
ଇନ୍ଦିରା ଆବାସ ତ ନୁହେଁ, ପ୍ରଧାନମନ୍ତ୍ରୀ।
ତ ଆମେ ଦାବି ଦେବା ପାଇଁ ଆସିଛୁ ବିଡ଼ିଓଙ୍କ ମାଧ୍ୟମରେ, ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ବାଲିର ମୂଲ୍ୟ ନିର୍ଦ୍ଧାରଣ ବିଡ଼ିଓଙ୍କ ଜରିଆରେ ବାଲିର ସର୍ବନିମ୍ନ ମୂଲ୍ୟ ତିଆରି କରାଯାଉ ଓ ଉଚିତ ମୂଲ୍ୟରେ ପ୍ରଧାନମନ୍ତ୍ରୀ ବେନିଫିସିଆରୀ ମାନେ ପାଆନ୍ତୁ।
ଜରିଆରେ। ଆପଣ କେତେ ଦଫା ଦାବି ଅଛି ଆଜି?
5 ଦଫା ଦାବି ଅଛି ଆଜ୍ଞା।
ଦାବି ଗୁଡ଼ିକ କ'ଣ କ'ଣ? ନମ୍ବର 1?
ବିଜେପି ଯେତେବେଳେ ସରକାରକୁ ଆସିଥିଲା, 300 ୟୁନିଟ୍ ବିଜୁଳି ଛାଡ଼ କରିବା ପାଇଁ କହିକିନା ଆସିଥିଲା। 300 ୟୁନିଟ୍ ଆଜି ଯାଏଁ ବର୍ଷେ ସରକାର କଲା ପରେ ବି 300 ୟୁନିଟ୍ ବିଜୁଳି ଛାଡ଼ ହେଲା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ବେକାର ସମସ୍ୟା ଦିନକୁ ଦିନ ବୃଦ୍ଧି, ଆଞ୍ଚଳିକ ସ୍ତରରେ ବୃଦ୍ଧି ପାଉଛି। ତ ସରକାରୀ ସ୍ତରରେ କିପରି ବେକାରୀ ଯୁବକମାନେ ଥଇଥାନ ହେଇପାରିବେ, ତାର ସୁବନ୍ଦୋବସ୍ତ କରିବା ପାଇଁ।
ଆଉ ମୋରଡ଼ା ବ୍ଲକର ଶିକ୍ଷିତ ଯୁବକମାନେ ଯେଉଁ ବେକାର ଅଛନ୍ତି, ତାଙ୍କ ପାଇଁ ଶିକ୍ଷକ ପଦବୀ ସ୍କୁଲର ପୂରଣ ପାଇଁ।
ପୂରଣ ପାଇଁ।
ଆଉ କ'ଣ? ବାଲି କଥା କହିଲେ।
ଆଉ ପାଣି।
ପାଣି ସମସ୍ୟା, ଏବେ ଘୋର ଗ୍ରୀଷ୍ମ ପ୍ରଭାବ ଚାଲିଥିବାରୁ ବିଭିନ୍ନ ପଞ୍ଚାୟତର ପାଣିର ଘୋର ସମସ୍ୟା ଦେଖାଯାଉଛି, ତା ପାଇଁ।
ପାଣି ବ୍ୟବସ୍ଥା।
ପାଣି ବ୍ୟବସ୍ଥା।
ଆଉ କ'ଣ?